ପୋର୍ଟେବଲ୍ ହାଉସ୍ ବନାଉଛି, ଯେଉଁଟାକି ବର୍ତ୍ତମାନ ଇଣ୍ଡିଆରେ ଆମର ଫେମସ୍ ହେଇଛି। ତାକୁ 2-3 ବର୍ଷ ତଳେ ଆମେ କରିଥିଲୁ, ବହୁତ ତା'ର ଡିମାଣ୍ଡ ଥିଲା। ବର୍ତ୍ତମାନ ଗୋଟେ ନୂଆ ରିସର୍ଚ୍ଚ କରି କରିଛୁ, ଯେଉଁଟାକି ଦେଖନ୍ତୁ, ଲୋକମାନେ ଘର କରିଦିଅନ୍ତି, କିନ୍ତୁ 2-3 ବର୍ଷରେ ଥରେ ଲେଖାଏଁ ରଙ୍ଗ କରିବାକୁ ପଡ଼େ। ଯେଉଁଟାକି ବର୍ତ୍ତମାନ ମୁଁ ଯେଉଁଟା ରିସର୍ଚ୍ଚ କରିଛି, ଦେଖନ୍ତୁ, ଏଇ ୱାଲ୍ଟା ଆପଣ ଭାବୁଥିବେ ପେଣ୍ଟିଂ ହେଇଛି କିମ୍ବା ମାର୍ବଲ ଲାଗିଛି, କ'ଣ ଲାଗିଛି। ଏ ପେଣ୍ଟିଂ ହେରିକା କିଛି ହେଇନି। ଏ ମ୍ୟାଟେରିଆଲଟା 20 ବର୍ଷ ଯାଏଁ ରଙ୍ଗ ଛାଡ଼ିବନି। ଆପଣ ରାମ୍ପିଲେ ବି ରଙ୍ଗ କିଛି ହେବନି ଆପଣଙ୍କର। ଏଇଭଳିଆ ଭିତରେ ବି ଆପଣ କରିପାରିବେ, ବାହାର କରିପାରିବେ। ଉପରେ ବି ଦେଖନ୍ତୁ, ଯେଉଁ ଡିଜାଇନଟା ହେଇଛି, ଯେମିତି ଆର୍ଟିଷ୍ଟିକାଲ ଘର ଦେଖାଯାଉଛି। ଆଉ କଷ୍ଟ ଆପଣ ଭାବୁଥିବେ ବହୁତ ଅଧିକା, କିନ୍ତୁ ରଙ୍ଗଠୁ ଆପଣଙ୍କର କମ୍ ପଇସା ପଡ଼ିବ ଏବଂ ଲାଷ୍ଟିଂ ବି ଭଲ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଏ ଘରର, ଧର ବାଇଚାନ୍ସ ଆପଣଙ୍କର ଯେଉଁଠି ଫ୍ଲଡ଼୍ ଏରିଆ ହେଉ କିମ୍ବା ଯେଉଁଠି ବାତ୍ୟା ଆସୁଛି, ସେଠି ଏ ଘରେ ରହିଲେ କେହି ମରିବେନି। କାରଣ କାହିଁକି ମରିଯାଆନ୍ତି? ମେନ୍ ପ୍ରୋବ୍ଲେମ୍ ହେଉଛି ଛାତ ଗଡ଼ି ପଡ଼େ, ନହେଲେ ଆପଣ ପାଚିରି ପଡ଼ିଗଲେ ଲୋକ ମରନ୍ତି। ୟା ଦେହରେ ସେଇଟା ହେବନି। ଟିକେ ବ୍ୟାଣ୍ଡ ହେଇଯାଇପାରେ, କିନ୍ତୁ ଛାତ ଗଳିବାର ନାହିଁ କି ପାଚିରି ଗଳିବାର ନାହିଁ। ତେଣୁ ଏ ଘର ବହୁତ ସେଫ୍ଟି। ନାଇଁ, ନିଆଁ ଧରିବନି ଏଇଟା। ଆପଣ ନିଆଁ ଆପଣ 10 ଘଣ୍ଟା ବି ଜଳାନ୍ତୁ, ନିଆଁଟା ଧରିବନି, ନିଆଁ ଧରିବନି। ଏ ପଲିଗ୍ରାନାଇଟ୍ ଫାଇବର ନିଆଁ ଧରିବନି। ଫାଇବର ଗୋଟେ ମିନିମମ୍ 10-15 ଘଣ୍ଟା ପରେ ଯଦି ଟେମ୍ପରେଚରଟା ସେଇ ହେଲା ପରେ ସେଇଟା ନିଆଁ ଧରେ। ସେତେବେଳୁ ତ ଆପଣ 15 ମିନିଟରେ ଦମକଳ ବାଲା ଆସିକି ଇଏ କରିଥିବେ। ଇଏ ମିନିମମ୍ 10 ଘଣ୍ଟା ଯାଏଁ ଆପଣଙ୍କର ନିଆଁ ଧରିବ ନାହିଁ, ସେ ଗ୍ୟାରେଣ୍ଟି ଦେବ।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଗୋଟେ ମଡ଼ର୍ଣ୍ଣାଇଜ୍ ୱେ ଅଫ୍ ହାଉସ୍। ଆଜିକାଲି ମାନେ ଇଏରେ ଯାଉଛି। ଲୋକମାନେ ଏଇଟାକୁ ବେଶୀ ପସନ୍ଦ ଏଥିପାଇଁ କରିବେ because କି ୟାର ଇଣ୍ଟେରିୟର ତାଙ୍କ ହିସାବରେ ପୁରା ଚେଞ୍ଜ ହେଇପାରିବ। ଏମିତି ନୁହେଁ କି ସିମେଣ୍ଟର ଅଛି, ତାକୁ ଭାଙ୍ଗ, କାଟ, ଚେଞ୍ଜ କର। ଏଇଟା ବହୁତ ଝାମେଲା ଜିନିଷ। ତ ଆମେ ଏଇଟା ଯେଉଁ ହାଉସ୍ ଅଛି, ସେଇ ହାଉସ୍ରେ ଆମେ ଯାହା ବି ଚାହିଁବୁ, ଯେତେବେଳେ ଚାହିଁବୁ ଚେଞ୍ଜ କରିପାରିବୁ। That is changeable. ଆଉ ଆଜିକାଲି ସମସ୍ତେ କେହି କନଷ୍ଟାଣ୍ଟରେ ନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ କିଛି ଭେରାଇଟି ଟ୍ରାଏ କରିବୁ, ଭେରିଏବଲ୍ରେ ହିଁ ରହୁଛନ୍ତି। ଆପଣ ଘର ଯଦି ଚାହୁଁଛନ୍ତି କେଉଁଠି ନିଜ ଫାର୍ମ ହାଉସ୍ ସେଟଅପ୍ ଯଦି କହୁଛନ୍ତି, ତ ସେମିତି ବି ହେଇପାରିବ କି ଯଦି ନିଜ ଘର ବି ଅଛି, ତା ଉପରେ ଆଉ ଗୋଟେ ଫ୍ଲୋର୍ ବି କରିପାରିବେ ଆପଣ ଏମିତି କରିକି, ତ ତା ଉପରେ ବି ରଖିହେବ। ହଁ, ସେଫ୍ଟି ରହୁଛି। ଆମେ ବି ବହୁତ ଜାଗାରେ କରିଛୁ, ଅବି ବି ଚାଲିଛି ଜଣ ଜଣଙ୍କ ଘରେ, ଯେଉଁମାନେ କି ତାଙ୍କର ଉପର ଛାତ ଉପରେ ହିଁ ଗୋଟେ ସେପାରେଟ୍ ଏମିତି କାଇଣ୍ଡ ଅଫ୍ ସ୍ମଲ୍ ସେଟଅପ୍ କରୁଛନ୍ତି କି ରହିବା ପାଇଁ କି ଫିର୍ ତାଙ୍କ ପାର୍ଟି ବାର୍ଟି ପାଇଁ ଏମିତି ୟୁଜ୍ କରୁଛନ୍ତି ବହୁତ ଜଣ।